ରିଫାଇନ୍ ଅଏଲ୍ ପଡ଼ିଯାଇଛି ଫ୍ରିଡ଼ମ୍। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ତେଜପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ପିଆଜ ଲଙ୍କା ପଡ଼ିଯାଇଛି। ବର୍ତ୍ତମାନ ପିଆଜ ଆମର ବ୍ରାଉନ୍ ହେଇଗଲାଣି, ଚିକେନ୍ ଆଡ଼୍ କରିଦେବା। ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ଆଡ଼୍ କରିବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ପକାଇବ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ସମୟ ଘୋଡ଼ାଇ ଦେବା। ବର୍ତ୍ତମାନ ଆଡ଼୍ କରିବା ଅଦା ରସୁଣ ଛେଚା ମସଲା। ବର୍ତ୍ତମାନ ଘାଣ୍ଟି ଦେବା। ବର୍ତ୍ତମାନ ଚିକେନ୍ ମସଲା ଆଡ଼୍ କରିବା। ବର୍ତ୍ତମାନ ଗରମ ମସଲା ଆଡ଼୍ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲାଣି ଚିକେନ୍ ଆଳୁ ମସଲା କଷା।
ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଆଳୁ କଷା। ବର୍ତ୍ତମାନ ଆମେ ଟେଷ୍ଟ କରିକି ବର୍ତ୍ତମାନ ଦେଖିବା।